ଆଜି ଦେଶର ସଡ଼କ ପଥ ପାଇଁ ଏକ ଐତିହାସିକ ଦିନ, କାରଣ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଆଜି ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
डेडिकेटेड जो स्ट्रिप है, एयर स्ट्रिप,
ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ ଯେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଆଜି ଉଦ୍ଘାଟନ ହେବ।
और जैसा कि मैं आपको बता रहा था कि ये जो
ଏ ଉତ୍ସବ ପାଳନ କରାଯିବ। ଦେଶ ଏମିତି ଏକ ଏକ୍ସପ୍ରେସ୍ ୱେକୁ ଆଜି ଦେଖିବ, ଯାହା ସଡ଼କ ପଥରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରୁଛି ଭାରତରେ, କାରଣ ଏ ପ୍ରକାର ସଡ଼କ ଭାରତରେ ପୂର୍ବରୁ କେବେ ନଥିଲା।
लखनऊ से गाजीपुर की तरफ जाएंगे। टाइम ज्यादा वक्त लगता था, लेकिन
341 କିଲୋମିଟର ଦୀର୍ଘ ଲମ୍ବା ଏ ସଡ଼କ ପଥ ଆବଶ୍ୟକ ପଡ଼ିଲେ ବିମାନ ଚଳାଚଳ ପାଇଁ ମଧ୍ୟ କାମରେ ଆସିପାରିବ।
घंटे का हो जाएगा, तो आप सिर्फ
ନିହାତି ଆବଶ୍ୟକ ପାଇଁ ଏଠାରେ ବିମାନ ମଧ୍ୟ ଅବତରଣ କରିପାରିବ। 3 କିଲୋମିଟରର ରନୱେ ମଧ୍ୟ ରହିଛି ଏ 341 କିଲୋମିଟରର ସଡ଼କ ପଥରେ।
एक्सप्रेसवे उत्तर प्रदेश के 10 जिलों से
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we.
फिर आजमगढ़, फिर अंबेडकर नगर, सुल्तानपुर, बाराबंकी और
ଆଜି ଉଦ୍ଘାଟନ ଅଛି। ଏ ଅବସରରେ ଏୟାର ଶୋ ମଧ୍ୟ ପ୍ରଦର୍ଶିତ କରାଯିବ।
जिनको कि ये एक्सप्रेसवे जोड़ने का
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ
चूंकि इस वक्त इन तस्वीरों में आप देख रहे हैं एयरफोर्स
ଦେଶର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସୈନ୍ୟବାହିନୀ ସହିତ ଯୋଡ଼ିବା ପାଇଁ ଏ ଏକ୍ସପ୍ରେସ୍ we ମଧ୍ୟ କାମ କରିପାରିବ।
इसका यूज होता है।
ସୈନ୍ୟମାନଙ୍କ ପାଖରେ, ସେନା ପାଖରେ ସୀମାରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବା ପାଇଁ ବିମାନ ମାଧ୍ୟମରେ ଏଠି ବିମାନ ଅବତରଣ କରିପାରିବ।
3 किलोमीटर
ଏଠାରୁ ସଡ଼କ ପଥରେ ଯବାନଙ୍କ ପାଖକୁ ଅତ୍ୟାବଶ୍ୟକ ସାମଗ୍ରୀ, ଯୁଦ୍ଧ ସରଞ୍ଜାମ, ଖାଦ୍ୟପେୟ ଏସବୁ ମଧ୍ୟ ନିଆଯାଇପାରିବ।
एयर स्ट्रिप बनाई इमरजेंसी यूज के लिए।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିହାତି ଆବଶ୍ୟକ ସମୟରେ, ଯୁଦ୍ଧ ଭଳି ପରିସ୍ଥିତି ସମୟରେ, ଶତ୍ରୁ ଦମନ ସମୟରେ ସୁଖୋଇ, ମିରାଜ ଭଳି ଲଢୁଆ ବିମାନକୁ ମଧ୍ୟ ଏଠାରେ ଅବତରଣ କରାଯାଇପାରିବ।
लगभग 3.20 हमारे साथ हमारे सहयोगी
ବିମାନର ଏକ୍ସପ୍ରେସ୍ ୱେରେ ସେଗୁଡ଼ିକ ଅବତରଣ କରିପାରିବେ।
से मौजूद हैं। अश्विनी,
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯେଉଁ ଏକ୍ସପ୍ରେସ୍ we, ଏହା ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ ବୋଲି କୁହାଯାଉଛି।
पे भारतीय
341 କିଲୋମିଟରର ଲମ୍ବ
C-130 Hercules है, वो और तमाम चीजों को हम देख पा रहे हैं।
ଆଉ ଏ ଦୂରତାକୁ ମାତ୍ର 8.5 ଘଣ୍ଟା ସମୟରେ ଅତିକ୍ରମ କରିହେବ ନୋଇଡାରୁ ଗାଜିପୁର।
कितनी खासियत
କୌଣସି ସ୍ଥାନରେ ରହିବାର କିଛି ଆବଶ୍ୟକତା ନାହିଁ।
आज पूर्वांचल को
ଜୀବଜନ୍ତୁ, ବୁଲା ଗାଈ ଗୋରୁ ଯେମିତି ରାସ୍ତା ଉପରକୁ ନ ଆସିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
का गेटवे मिल रहा है।
ଆପଣ ସ୍ପିଡରେ ଗାଡ଼ି ଚଲେଇ ଏ ରାସ୍ତାରେ ଯାଇପାରିବେ।
और प्रगति का विशेष प्रवेश
ପୂର୍ବରୁ ଆମେ ଯମୁନା ଏକ୍ସପ୍ରେସ୍ ୱେକୁ ଦେଖିଛୁ,
की दूरी सीमित घंटों में कम हो
ଦିଲ୍ଲୀ ଆଗ୍ରା ରୋଡକୁ ଦେଖିଛୁ,
दूरी महज 10 घंटे में तय की जा सकती।
ବିଭିନ୍ନ ଅତ୍ୟାଧୁନିକ ରାସ୍ତାକୁ ଦେଖିଛୁ, କିନ୍ତୁ ଇଏ ସବୁଠାରୁ
है, शानदार पक्ष ये है।
ଅତ୍ୟାଧୁନିକ ବୋଲି ବିବେଚନା କରାଯାଉଛି।
लंबा सुल्तानपुर के अरवल कीरी करवत क्षेत्र में
22,494 କୋଟି ଟଙ୍କା ବ୍ୟୟରେ ଏ ଲମ୍ବା ରାସ୍ତାକୁ ତିଆରି କରାଯାଇଛି। ବାୟୁସେନାର ଅଧିକାରୀମାନେ ଆସି
स्पेशल एयर स्ट्रिप इस पर
ଏଠି ପଇଁତରା ମାରୁଛନ୍ତି ବର୍ତ୍ତମାନ ସମୟରେ।
आपातकालीन स्थितियों में या फिर
ଆପଣ ଜାଣନ୍ତି ଯେ ବିମାନ ଗୁଡ଼ିକ ସାଧାରଣତଃ ବିମାନ ବନ୍ଦରରେ ହିଁ ଅବତରଣ କରିଥାଏ, କିନ୍ତୁ ରାସ୍ତା ଉପରେ ବିମାନ ଅବତରଣ କରିବ, ଏମିତି ଭିତ୍ତିଭୂମି ମଧ୍ୟ ଭାରତରେ ତିଆରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରୁ ଅବତରଣ କରୁଛନ୍ତି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଇଏ ସୁଲତାନପୁରର ଚିତ୍ର ଆପଣ ଦେଖୁଛନ୍ତି। ଏଠି ଅସ୍ଥାୟୀ ଟେଣ୍ଟ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ରିଫ୍ରେଶମେଣ୍ଟ ପାଇଁ। ଇଏ ହେଉଛି ଉତ୍ତରପ୍ରଦେଶର ସୁଲତାନପୁରର ଦୃଶ୍ୟ। 22,500 କୋଟି ଟଙ୍କା ବ୍ୟୟରେ ଏ ଲମ୍ବା ରାସ୍ତା ତିଆରି କରାଯାଇଛି। 341 କିଲୋମିଟର ରାସ୍ତା, ଯାହାକୁ ଅତିକ୍ରମ କରିବା ପାଇଁ 8.5 ଘଣ୍ଟା ସମୟ ଲାଗିବ। ସ୍ୱତନ୍ତ୍ର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଉଦ୍ଘାଟନ ଉତ୍ସବ ସ୍ଥଳକୁ ପ୍ରଧାନମନ୍ତ୍ରୀ ଯିବେ। ଭାରତ ଦ୍ରୁତ ଗତିରେ ବିକାଶ କରୁଛି, ବିକାଶ ପଥରେ ଅଛି। ଏ ଏକ୍ସପ୍ରେସ୍ we ତାର ଆଉ ଏକ ଉଦାହରଣ।
तो ये आप बहुत ही विहंग
ଲକ୍ଷ୍ନୌଠାରୁ ଗାଜିପୁର 341 କିଲୋମିଟରର ଏକ୍ସପ୍ରେସ୍ we. ଏ ରାସ୍ତା ଭିତରେ ଆଠଟି ଟୋଲ୍ ପ୍ଲାଜା ରହିଛି। ଆପଣ ଏ ରାସ୍ତା ଅତିକ୍ରମ କରିବା ପାଇଁ ହେଲେ ଆଠଟି ଟୋଲ୍ ପ୍ଲାଜାକୁ ଅତିକ୍ରମ କରିବା ପାଇଁ ପଡ଼ିବ।
18ଟି ଫ୍ଲାଏଓଭର ରହିଛି, 7ଟି ରେଲୱେ ବ୍ରିଜ୍ ରହିଛି।
बोलिए मेरे साथ एक बार पूरी ताकत के साथ, भारत माता की, भारत माता की। आपकी आवाज प्रधानमंत्री सुन ले, इतनी तेज आवाज में बोलिए भारत माता की। सम्मानित मंच, क्योंकि प्रधानमंत्री का आगमन हो चुका है, कभी भी मंच पर आ सकते हैं।
7ଟି ବଡ଼ ବଡ଼ ବ୍ରିଜ୍ ସହିତ 118ଟି ଛୋଟ ବ୍ରିଜ୍ ରହିଛି। ଏଥିରେ
सम्मानित मंच,
13ଟି ଇଣ୍ଟରଚେଞ୍ଜ ଅଛି, 8ଟି ଟୋଲ୍ ପ୍ଲାଜା ରହିଛି, ଯେମିତି ଆମେ କହୁଥିଲୁ ଆପଣଙ୍କୁ।
माननीय प्रधानमंत्री जी और माननीय योगी जी का आपके माध्यम से आभार व्यक्त करूंगा कि पूर्वांचल में एक विकास की गंगा बहाने के लिए पूर्वांचल एक्सप्रेस का आज शिलान्यास आज आपको समर्पित होने जा रहा है।
271 ଅଣ୍ଡରପାସ୍ ଆଉ 503ଟି ଛୋଟ ଛୋଟ ପୋଲ ବି ରହିଛି। ଗାଡ଼ି ଚଢ଼ିବା ଆଉ ଉଠିବା ପାଇଁ ରହିଛି 13ଟି କଟ୍।
ऐसे आज महर्षि वाल्मीकि, दुर्वासा, वशिष्ठ आदि ऋषि मुनियों की तपोस्थली पर माननीय प्रधानमंत्री जी और Yogi ji आज पूर्वांचल एक्सप्रेसवे हम लोगों को समर्पित करने जा रहे हैं।
ଉତ୍ତରପ୍ରଦେଶର 9ଟି ଜିଲ୍ଲାକୁ ସଂଯୋଗ କରୁଛି ଏ ରୋଡ ବା ଏ expressway. ଆଡଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ରହିଛି। ପଶୁପକ୍ଷୀ ନ ଆସିବା ପାଇଁ ବ୍ୟବସ୍ଥା ହୋଇଛି।
आप सबकी जानकारी के लिए इस पूर्वांचल के बनने से पूर्वांचल एक्सप्रेस के आसपास औद्योगिक इकाइयों का निर्माण की योजना सरकार की है।
ଜରୁରୀ ପରିସ୍ଥିତିରେ ଏଠାରେ କୌଣସି ବିମାନ ଅବତରଣ କରିପାରିବ।
उसके माध्यम से रोजगार के तमाम अवसर पैदा होंगे, हमारे नौजवानों के लिए रोजगार की व्यवस्थाओं के अवसर पैदा होंगे। पूर्वांचल एक्सप्रेसवे एक सड़क ही नहीं, प्रदेश के विकास और अर्थव्यवस्था को एक नई पहचान दिलाने के लिए औद्योगिक निवेश को बढ़ाने का एक सुगम सुपथ भी है।